ଦୁଃସାହସିକ ଜଳଯାତ୍ରାରେ ଓଡ଼ିଆ ଝିଅ। ଗଙ୍ଗା ସଫେଇ ସଚେତନତା ଅଭିଯାନରେ ଓଡ଼ିଆ ଝିଅ ଦୀପ୍ତିମୟୀ ଗଙ୍ଗୋତ୍ରୀରୁ ଗଙ୍ଗାସାଗର ଯାଏଁ କରିଛନ୍ତି ଦୁଃସାହସିକ ଯାତ୍ରା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଓରା ଗାଁର ଝିଅ ଦୀପ୍ତିମୟୀ ତରାଇ। ବିଏସ୍ଏଫ୍ ମହିଳା ବାହିନୀରେ ଯବାନ ଭାବେ ଯୋଗଦେଇ ଦେଶର ସୀମାକୁ ସୁରକ୍ଷା ଦେଉଥିବା ଦୀପ୍ତିମୟୀ ଏବେ ଗଙ୍ଗା ସଚେତନତା ଅଭିଯାନରେ ବାହାରିଛନ୍ତି। ଗଙ୍ଗାର ଉତ୍ପତ୍ତିସ୍ଥଳ ଗଙ୍ଗୋତ୍ରୀରୁ ବାହାରି ଗଙ୍ଗାସାଗର ପ୍ରାୟ 2500 କିଲୋମିଟର ଯାତ୍ରା କରିବା ପାଇଁ ଲକ୍ଷ୍ୟରେ ବାହାରିଛନ୍ତି ଦୀପ୍ତିମୟୀ ଓ ତାଙ୍କ ଟିମ୍। ଏଥିରେ ତାଙ୍କ ସହିତ ସାମିଲ ହୋଇଛନ୍ତି ମହିଳା ବିଏସ୍ଏଫ୍ ବାହିନୀର 20 ଜଣ ଯବାନ। ନଭେମ୍ବର 2ରୁ ଆରମ୍ଭ ହୋଇ ଡିସେମ୍ବର 24 ଯାଏଁ ଚାଲିବ ଏହି ଜଳଯାତ୍ରା। ଗଙ୍ଗା ସ୍ୱଚ୍ଛତା ସଚେତନତା ସହ ମହିଳା ସଶକ୍ତିକରଣର ବାର୍ତ୍ତା ଦେବ ଏହି ମହିଳା ରାଫ୍ଟିଂ ଦଳ। ଚିଲିକା ଅଞ୍ଚଳର ଏକ ଛୋଟ ଗାଁରୁ ଯାଇ ସାରା ଭାରତ ପାଇଁ ଗୌରବ ଆଣିଛନ୍ତି ଓଡ଼ିଆ ଝିଅ ଦୀପ୍ତିମୟୀ।
ଭାରତରେ ପ୍ରଥମ ଥର ପାଇଁ 20 ଜଣ ବିଏସ୍ଏଫ୍ ମହିଳାଙ୍କୁ ନେଇ ଏକ ଏକ୍ସପିଡ଼ିସନ୍ ଚାଲିଛି, ଯେଉଁଥିରେ ଆମେ 6 ଜଣ ଓଡ଼ିଶାରୁ ସାମିଲ ଅଛୁ। ଏକ୍ସପିଡ଼ିସନ୍ର ନାମ ହେଉଛି All Women Ganga River Rafting Expedition 2024। ଏହା ବିଏସ୍ଏଫ୍ ଆଉ ଏନ୍ଏମ୍ସିଜିର ଏକ ମିଳିତ ପ୍ରୟାସ। ଏହାର ଉଦ୍ଦେଶ୍ୟ ହେଉଛି ମହିଳା ସଶକ୍ତିକରଣ, ସମୃଦ୍ଧ ରାଷ୍ଟ୍ର, ସ୍ୱଚ୍ଛ ଗଙ୍ଗା, ଜୀବନ ବରଦାନ। ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି କି ମୁଁ ଭାରତ ମାତାର ସେବାରେ ନିୟୋଜିତ ଅଛି। ଜୟ ହିନ୍ଦ, ଜୟ ଭାରତ।